ସ୍ୱଚ୍ଛ ଭାରତ ମିଶନ ନାମରେ ଟଙ୍କା ହଡ଼ପ ଅଭିଯୋଗର ଜିଲ୍ଲାସ୍ତରୀୟ ତଦନ୍ତ ଆରମ୍ଭ। ଧୀରେ ଧୀରେ ଖୋଲୁଛି ଲାଟିନ୍ର ଦୁର୍ନୀତିର ଗୁମର। ସ୍ୱଚ୍ଛ ଭାରତ ମିଶନ ନାମରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ମହାଦୁର୍ନୀତି ହୋଇଥିଲା। ଏହା ପଛରେ ଅଭିଯୋଗ ଆଣିଥିଲା ଜାତୀୟ କଂଗ୍ରେସ। ଏହାପରେ ସ୍ୱଚ୍ଛ ଭାରତ ମିଶନ ନାମରେ ଟଙ୍କା ହଡ଼ପ ଅଭିଯୋଗର ଜିଲ୍ଲାସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି ଝରିଗାଁ ବ୍ଲକରେ। କେବଳ ଝରିଗାଁ ବ୍ଲକରେ ଲାଟ୍ରିନ୍ ଯୋଗାଣରେ 5 କୋଟିରୁ ଅଧିକ ଟଙ୍କା ହରିଲୁଟ ହୋଇଥିବାର ଜଣାପଡ଼ିଛି। କିଛି ଦିନ ପୂର୍ବେ ନବରଙ୍ଗପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅଭିଯୋଗ କରିଥିଲେ। ଗତ 25 ତାରିଖ ଦିନ ବିଡିଓଙ୍କ ବିରୋଧରେ ଝରିଗାଁ ଥାନାରେ ଶତାଧିକ ହିତାଧିକାରୀ ଏକ ରାଲି ମାଧ୍ୟମରେ ଆସି ଏତଲା ଦେଇଥିଲେ। ଗତ 5 ତାରିଖରେ ପୁଣି ଝରିଗାଁ ଥାନାରେ ବିଡିଓଙ୍କ ବିରୋଧରେ ବ୍ଲକର ବିଭିନ୍ନ ଗ୍ରାମବାସୀଙ୍କ ତରଫରୁ ଆଉ 131 ଗୋଟି ଏତଲା ଦିଆଯାଇଛି। ଝରିଗାଁ ତହସିଲ କାର୍ଯ୍ୟାଳୟଠାରୁ ଶତାଧିକ ହିତାଧିକାରୀ ଏକ ଶୋଭାଯାତ୍ରାରେ ବାହାରି ଝରିଗାଁ ଥାନାରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ସାମିଲ ହୋଇ ହିତାଧିକାରୀଙ୍କୁ ନ୍ୟାୟ ଦେବା ଦାବିରେ ସେମାନଙ୍କ ସହଯୋଗ କରିଥିଲେ। ବିଡିଓଙ୍କୁ ଶୀଘ୍ର ଗିରଫ ନ କଲେ ନବରଙ୍ଗପୁର ଏ ନିଆଁ ସାରା ଓଡ଼ିଶା ରାଜ୍ୟକୁ ବ୍ୟାପିବ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।